କଲରଫୁଲ୍ ତରକାରୀ ଆଜି ପୋଟଳ ଆଳୁ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୁନା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ସପନା ଲାଇଫ୍ ଷ୍ଟାଇଲ୍କୁ। ଆଶା କରୁଛି ଜଗନ୍ନାଥ ଆଶୀର୍ବାଦରେ ଆପଣମାନେ ସମସ୍ତେ ଭଲ ଥିବେ। ପୁଣି ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଦିନ ସାରା କ'ଣ କ'ଣ ହେଉଛି ଆଉ ମୋ ସାଙ୍ଗରେ, ଆଉ ଚାଲନ୍ତୁ ଆଜି ରୋଷେଇରେ କ'ଣ କରୁଛି, ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ପ୍ଲିଜ୍ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଆଜି ରୋଷେଇରେ କ'ଣ କ'ଣ ଦେଖାଉଛି।
ଏଠି କଣ ମିଳିବନି ତ? ଦେଖ କେତେ ଗରମ ଗାଁଛି, ଖାଇକି ଦେଖିଲ କେମିତି ଲାଗୁଛି।
ଦେଖିଆ ଦେଲ ଟିକେ, ଖାଇଦେବି। ମିଠା ଲାଗୁଛି କିନ୍ତୁ ପାଣିଚିଆ ପାଣିଚିଆ ଲାଗୁଛି।
ଓହୋ, ବର୍ଷା ପାଗଟା ତ। ଗୁଗୁ, ତମେ ଟିକେ ଖାଇଦେଲ।
ଖଟା ଲାଗୁନି ଏତେ। ଆଉ କଣ କରିବା?
ଖଟା କରିଦିଅ।
ଖଟା କରିବା?
ହୁଁ।
ହଉ ତାହେଲେ। ଆଉ ବଢ଼ିଆ ଲାଗୁଛି କିନ୍ତୁ ଯେ ଟିକେ ପାଣିଚିଆ ଲାଗିଲା। ଆଉ ତାପରେ ଲଙ୍କା ଗୁଣ୍ଡ ଆଉ ଇଏ ଦେଇକି ଖାଇଲେ ବଢ଼ିଆ ଲାଗେ।
ଯାହା ହଉ, ଖାଇବା ବଢ଼ା ହେଇଗଲା। ଗୋଟେ ଖାଲି ଭାତ ଖାଇ ଦେଇଯାଉଛି।
ହଁ, ଖାଲି ଭାତ ଖାଇଦଉନି।
ଆଜି ପୋଟଳ ତରକାରୀ।
ଆଜ୍ଞା।
କଲରଫୁଲ୍ ତରକାରୀ ଆଜି ପୋଟଳ ଆଳୁ।
କେମିତି ଦେଖାଯାଉଛି?
କଲରା ଭଜା, ଶାଗ ଭଜା।
ଶାଗ।
ମସ୍ତ ଅଛି।
ଗୁଡ଼ା ଗୁଡ଼ା କରିଦିଅ।
ବାବାରେ, ନାଳ ବୋହି ପାରିଲାନି ଦେଖିକି।
କଣ ଖାଇବ ଟି?
ଟିକେ।
ଟିକେ ଇଏ ହଉ, ଆସ।
ମୋ ଝିଅ ଗୋଳେଇ ଦେଲାଣି ଭାତ। ବାବାରେ, ବଡ଼ ବଡ଼ ଖେଳଟା ବଇଛି ତ।
ଖାଇବନି, ମୋର ଘାଣ୍ଟି ଦେଇଦବ, ଆସ ତମେ।
ଘାଣ୍ଟି ଦଉଛି ଆଗ।
ମାମା, ସେ ନୁହଁ, ବାବା ଖାଇବ କେମିତି? ଢାଳିଯିବ ତରକାରୀ ତ ଉପରେ। ଆସ ଆସ, ତମେ ଆସିଲ।
ହଁ, ଖାଇଦେ। Ready ready.
ଆସୁନ।
ଝିଅ, କଣ ହେଇଛି? ରାଗ ଲାଗୁଛି?
ବଢ଼ିଆ ଭଲ ଲାଗିଲା। ଲେମ୍ବୁ ଗୋଟେ କଟା ଥିଲା ପରା। ନା, ଥାଉ, ଆଉ କାଟନି। ନାଇଁ, ଖଟା ହେଇଯିବ ଚିପୁଡ଼ିଲେ, ଥାଉ। ସେମିତି ଖାଅ, ଚିପୁଡ଼ିଲେ ଖଟା ହେଇଯିବ, ଖାଇପାରିବନି। ସାଙ୍ଗମାନେ, ସ୍ୱାମୀ ଖାଇ ପିଇକି ପଳେଇଲା ପରେ ଡ୍ୟୁଟି, ଆଉ ମୁଁ ଟିକେ ଖରାବେଳେ ଶୋଇ ପଡ଼ିଥିଲି ଖାଇକି। ତାପରେ ଉଠିଲା ପରେ 4ଟା ବେଳକୁ ଟିକେ ରୁମ୍ ଝଡ଼ାଝଡ଼ି କରିଦେଇଥିଲି। ମାନେ ମୋ ଛୋଟିଆ ରୁମ୍ଟା, ତାକୁ ଟିକେ ଅଳନ୍ଧୁ ହେଇଯାଇଥିଲା, ତାକୁ ଟିକେ ଝଡ଼ାଝଡ଼ି କରିଦେଇଥିଲି। ଆଉ ବେଡ଼ସିଟ୍ ହେଇକା ଚେଞ୍ଜ କରିବାର ଥିଲା, ସେଥିପାଇଁ ମୁଁ ତାକୁ ଟିକେ ଭଲକି ଝଡ଼ାଝଡ଼ି କରିକି ରୁମ୍ ବେଡ଼ସିଟ୍ ଚେଞ୍ଜ କରିଦେଇଥିଲି। ଆଉ ତାପରେ ଘର ବି ପୋଛାପୋଛି କରିଥିଲି, କାହିଁକିନା ଅଳନ୍ଧୁ ହେକା ହେବ ଜାଣିଛନ୍ତି ଝଡ଼ାଝଡ଼ି କଲା ମାନେ, ତ ସେଥିପାଇଁ ମୁଁ ତାକୁ ପୋଛାପୋଛି ବି ଟିକେ କରିଦେଇଥିଲି। ଆଉ ଯାହା ଘରେ ଛୋଟ ଛୁଆ ଥିବେ ଜାଣିଛନ୍ତି ତ ତାଙ୍କ ରୁମ୍ କ'ଣ ଅବସ୍ଥା ହେଉଥିବ। ତ ମୋ ରୁମ୍ର ଅବସ୍ଥା।
ହେଉଛି ସେଇଆ। ମୋ ଝିଅ ଯେଉଁ ଅବସ୍ଥା କରୁଛି ରୁମ୍ର, ମାନେ କୁହନି, ସବୁ ଜିନିଷ ଫୋପଡ଼ା ଫିଙ୍ଗା କରିକି ଇଏ କରିଦେଉଛି। ଆଉ ସେଠି ତାକୁ ସଜାସଜି କରିକି ଟିକେ ଥୁଆଥୁଇ କରିଦେଇଥିଲି ମୁଁ। ଆଉ କ'ଣ, ଆଜି ଦିନଟା କାମ ହେଉଛି ମୋର ଏଇଥିରେ ଗଲା 4ଟା ବେଳ କାମଟା। ଆଉ ସ୍ୱାମୀ ଆସିଲା ପରେ ଯାହା ଦେଖିବା ରାତିକି କ'ଣ କରିବା ଖାଇବା ପିଇବାକୁ। ଏମିତି ବି ଆଜି ଖାଇବାର ବୋଧେ ରାତିକି ହେବାର ନାହିଁ ଠିକ୍, କାହିଁକିନା ତରକାରୀ ହେଇକା ସବୁ ଅଛି। ତ ଦେଖିବା କ'ଣ ହେଉଛି, ଆଉ ଅପେକ୍ଷା କରିବା। ଆଉ ସାଙ୍ଗମାନେ, ରାତି ଖାଇବା ଆମର ଆରମ୍ଭ ହେଇଗଲା, 9:30 ପରେ ହେଇଗଲାଣି।
ହେଲା।
ଆଉ ସକାଳ ସବୁ ଥିଲା, ଆମେ ତାକୁ ଗରମ କରିକି ସେମିତି ଖାଇ ଦେଇଛୁ।
କାମ ଚଳଉଛୁ।
କାମ ଚଳେଇ ଦେଉଛୁ। ଆଉ କ'ଣ କରିବା? ଆଉ କ'ଣ ଭିଡ଼ି ଦିଅ, ଭିଡ଼ି ଦିଅ। ଆଉ ଝିଅ ତ ନାହିଁ, ଭୋଜି ଖାଇବାକୁ ଯାଇଛି। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ। ଆଉ ହଉ ଖାଇବା।
ଅଧା ତମର ଅଧା, ମୋ ଅଧା।
ହଁ, ସେଇଆ ନୁହଁ କ'ଣ? ତ ସାଙ୍ଗମାନେ, ଖାଇବା ପିଇବା ସରିଗଲା ଆଉ ଏବେ ଶୋଇବା ଟାଇମ୍। ତ ଖାଇ ପିଇକି ଚାଲନ୍ତୁ ଆମେ ଶୋଇପଡ଼ିବା। ରାତି 10:30 ଖଣ୍ଡେ ହେଇଗଲାଣି। ଆମର ଦୁଇ ଜଣ ଏଠି ଦେଖନ୍ତୁ ଫୋନ୍ ଦେଖୁଛନ୍ତି, ରାତି ଅଧରେ ବି ଫୋନ୍ ଚାଲିଛି। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା ଆପଣଙ୍କୁ ମୋତେ କମେଣ୍ଟରେ ଜଣାଇବେ। ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ପ୍ଲିଜ୍, ଭିଡ଼ିଓକୁ ଲାଇକ୍ କରିବେ। ତ ରହିଲି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।